ବୁଧବାର ଦିନ ବିଶ୍ୱ ହିନ୍ଦୁ ପରିଷଦ ନିମାପଡ଼ା ପ୍ରଖଣ୍ଡ ତରଫରୁ ଶ୍ରୀରାମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ଅନ୍ତରାଷ୍ଟ୍ରୀୟ ମହାମନ୍ତ୍ରୀ ବିନାୟକ ରାଓ ଦେଶପାଣ୍ଡେ, ପ୍ରାନ୍ତ ସଂଗଠନ ମନ୍ତ୍ରୀ ଆନନ୍ଦ କୁମାର ପାଣ୍ଡେ ଯୋଗଦେଇ ରାମ ମହୋତ୍ସବର ତାତ୍ପର୍ଯ୍ୟ ପ୍ରତିପାଦନ କରିଥିଲେ। ଏହି କାର୍ଯ୍ୟକ୍ରମ ନିମାପଡ଼ା ସରସ୍ୱତୀ ବିଦ୍ୟା ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ 30ଟି ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀ, ଘଣ୍ଟୁଆଳ, ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ରାଧାକୃଷ୍ଣ ବେଶରେ ସଜ୍ଜିତ ପିଲାମାନେ ଯୋଗ ଦେଇଥିଲେ। ହନୁମାନ ବେଶଧାରୀ ଶୋଭାଯାତ୍ରାରେ ନୃତ୍ୟ କରିଥିଲେ। ରାମଧୁନ ଓ ସଂକୀର୍ତ୍ତନ ଶବ୍ଦରେ ନିମାପଡ଼ା ନଗର ପ୍ରକମ୍ପିତ ହୋଇଥିଲା। ଚତୁର୍ଦିଗ ରାମମୟ ହୋଇଯାଇଥିଲା। ଶୋଭାଯାତ୍ରା ସାମ୍ନାରେ ବିରାଟ ଗୌରିକ ଧ୍ୱଜ ଓ ଶୋଭାଯାତ୍ରା ସମ୍ପୂର୍ଣ୍ଣ ଗୌରିକମୟ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜେନ୍ଦ୍ର ମହାନ୍ତି, ରଘୁନାଥ ମହାପାତ୍ର, ଚିତ୍ତ ଆଚାର୍ଯ୍ୟ, ଭାଗୀରଥୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାକୁ ରଞ୍ଜନ ନାୟକ, ଦେବାର୍ପିତ ମହାନ୍ତି, ଅଭିଷେକ ମେକାପ, ବ୍ଲକ ସମ୍ପାଦକ ସଞ୍ଜୟ ବାରିକ, ଶୁଭବ୍ରତ ବାରିକ, ନିହାର ମହାରଣା, ସୁଶାନ୍ତ ଭୂଇଁଆ, ଅନ୍ତର୍ଯାମୀ ନାୟକ, ରଞ୍ଜନ ବେହେରା, ଅଭିରାମ ପଣ୍ଡା ପ୍ରମୁଖ ନେତୃତ୍ୱ ନେଇ ଶୃଙ୍ଖଳାର ସହ ସମାପନ କରିଥିଲେ। ଶେଷରେ ସରସ୍ୱତୀ ଶିଶୁ ମନ୍ଦିରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ହନୁମାନ ଚାଳିଶା ପାଠ କରାଯାଇଥିଲା ଓ ରାମଧୁନ ପରିବେଷଣ କରାଯାଇଥିଲା। କେନ୍ଦ୍ରୀୟ ଅଧିକାରୀଙ୍କ ବୌଦ୍ଧିକ ପରିବେଷଣ ହୋଇଥିଲା। ଏହି ସଭା କାର୍ଯ୍ୟକୁ ରାଜ୍ୟ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ବିଶ୍ୱରଞ୍ଜନ ସ୍ୱାଇଁ ଯୋଗ ଦେଇଥିଲେ। ଶେଷରେ ନିମାପଡ଼ା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ମିଶି ଶ୍ରୀରାମଙ୍କ ଆରତୀ କରିଥିଲେ ଓ ଶାନ୍ତି ପାଠ ପୂର୍ବକ ସଭା ଶେଷ ହୋଇଥିଲା।